ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ 10 ଗୋଟି ବହୁତ ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେବତାଙ୍କର ଭାରତରେ କେବଳ ଗୋଟିଏ ମନ୍ଦିର ଅଛି? Option A Krishna, B Brahma, C Shankar, D Hanuman. ଏହାର ସଠିକ୍ ଉତ୍ତରଟି ବି ବ୍ରହ୍ମା। ବ୍ରହ୍ମା ଦେବତାଙ୍କର ଭାରତରେ କେବଳ ଗୋଟିଏ ମନ୍ଦିର ଅଛି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ପ୍ରାଣୀ କୌଣସି ଶବ୍ଦ କରେ ନାହିଁ? ଅପସନ୍ ଏ ବେଙ୍ଗ, ବି ମାଛ, ସି ହାତୀ, ଡି ସାପ। ସଠିକ୍ ଉତ୍ତରଟି ଡି ସାପ। ପୃଥିବୀର ସାପ ପ୍ରାଣୀ କୌଣସି ଶବ୍ଦ କରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ପ୍ରଥମେ ସିମେଣ୍ଟର ଆବିଷ୍କାର ହୋଇଥିଲା? Option A Bharat, B America, C Britain, D France. ତେବେ ଏହାର ସଠିକ୍ ଉତ୍ତରଟି ସି ବ୍ରିଟେନ। ବିଶ୍ୱର ବ୍ରିଟେନ ଦେଶରେ ପ୍ରଥମେ ସିମେଣ୍ଟର ଆବିଷ୍କାର ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଲୁଣ ଖାଇଲେ ମଣିଷର କେଉଁ ଅଙ୍ଗ ଖରାପ ହୋଇଥାଏ? ଅପସନ୍ ଏ ମସ୍ତିଷ୍କ, ବି କିଡନୀ, ସି ଆଖି, ଡି ଲିଭର। ଏହାର ସଠିକ୍ ଉତ୍ତରଟି ବି କିଡନୀ। ଅଧିକ ଲୁଣ ଖାଇଲେ ମଣିଷର କିଡନୀ ଅଙ୍ଗ ଖରାପ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଖାଲି ପେଟରେ ହଳଦୀ ଚା ପିଇଲେ କେଉଁ ରୋଗରୁ ମୁକ୍ତି ମିଳିଥାଏ? ଅପସନ୍ ଏ ମଧୁମେହ, ବି ଯକ୍ଷ୍ମା, ସି କୁଷ୍ଠ, ଡି ମ୍ୟାଲେରିଆ। ତେବେ ଏହାର ସଠିକ୍ ଉତ୍ତରଟି ଏ ମଧୁମେହ। ଖାଲି ପେଟରେ ହଳଦୀ ଚା ପିଇଲେ ମଧୁମେହ ରୋଗରୁ ମୁକ୍ତି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ସବୁଠୁ ଅଧିକ ବଜ୍ରପାତ କେଉଁଠାରେ ପଡ଼େ? Option A Bharat, B Netherland, C Africa, D Kazakhstan. ତେବେ ଏହାର ସଠିକ୍ ଉତ୍ତରଟି ସି ଆଫ୍ରିକା। ଦୁନିଆରେ ସବୁଠୁ ଅଧିକ ବଜ୍ରପାତ ଆଫ୍ରିକାଠାରେ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଣ୍ଡାରେ କେଉଁ ଭିଟାମିନ୍ ପ୍ରାୟ ମିଳିନଥାଏ? Option A vitamin C, B vitamin A, C vitamin D, D vitamin B. ଏହାର ସଠିକ୍ ଉତ୍ତରଟି ଏ ଭିଟାମିନ୍ ସି। ଅଣ୍ଡାରେ ଭିଟାମିନ୍ ସି ପ୍ରାୟ ମିଳିନଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଆରମ୍ଭ ବୟସ କେତେ? ଅପସନ୍ ଏ 18 ବର୍ଷ, ବି 20 ବର୍ଷ, ସି 21 ବର୍ଷ, ଡି 16 ବର୍ଷ। ତେବେ ଏହାର ସଠିକ୍ ଉତ୍ତରଟି ଏ 18 ବର୍ଷ। ଭାରତରେ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଆରମ୍ଭ ବୟସ 18 ବର୍ଷ ହେବା ଆବଶ୍ୟକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ହାତ ଓ ପାଦ ଜ୍ୱାଳା ରୋଗ ହେଲେ କେଉଁ ପତ୍ର ବାଟି ଲଗାଇଲେ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଥାଏ? ଅପସନ୍ ଏ ଡାଳିମ୍ବ ପତ୍ର, ବି ତେନ୍ତୁଳି ପତ୍ର, ସି ପୋଦିନା ପତ୍ର, ଡି ସାରୁ ପତ୍ର। ତେବେ ଏହାର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବାଲା ଆଇକନ୍କୁ ପ୍ରେସ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ତେବେ ଏହାର ସଠିକ୍ ଉତ୍ତରଟି ଏ ଡାଳିମ୍ବ ପତ୍ର, ବି ତେନ୍ତୁଳି ପତ୍ର। ହାତ ଓ ପାଦ ଜ୍ୱାଳା ରୋଗ ହେଲେ ଡାଳିମ୍ବ ପତ୍ର ଓ ତେନ୍ତୁଳି ପତ୍ର ବାଟି ଲଗାଇଲେ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଥାଏ। ଆଜିର ଅନ୍ତିମ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା, ଭାରତର ଜାତୀୟ ଫୁଲର ନାମ କ'ଣ? ଅପସନ୍ ଏ ଟଗର, ବି ପଦ୍ମ, ସି ଗୋଲାପ, ଡି କଇଁ। ତେବେ ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।